ଆପଣ କରୁଛନ୍ତି ମଟନ ଘୁଗୁନିଟା?
ରବିବାର, ବୁଧବାର, ଶୁକ୍ରବାର ଦିନ 3ଟାରେ ରାତି 8ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ମଟନ ଚର୍ବି ପୁରା।
ଫାଇନାଲି ଆମେ ଖୋଜି ଖୋଜିକି କାଏମାରେ କେଉଁଠି ମଟନ ଏତେ ବେଳେ ଆସି ପହଞ୍ଚିଲୁ। ତ ମଟନ ଘୁଗୁନି ନେଇ ଆଇଛୁ। ତାପରେ ଆମେ ଟେଷ୍ଟ କରି ଦେଖିବା ମଟନ କ'ଣ କୋଉଭଳିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପୁଣି ଏକ ଫୁଡ଼୍ ବ୍ଲଗ୍ ହେବ, ଯାହାକି ଏଇଠୁ 10 କିଲୋମିଟର କାଏମାରେ ମଟନ ଘୁଗୁନି ଖାଇବା। ଓକେ, ବର୍ତ୍ତମାନ ସମୟ କେତେ ହେଲାଣି? 5ଟା 42 ହେଲାଣି। ସେ ସାଙ୍ଗ ଗୋଟେ ଲକିକି ଫୋନ୍ କରିଥିଲି, ସେ ନରସିଂହପୁରରେ ଅଛି, ତାକୁ ନେଇକି ଯିବା ଆଉ ଦାଦାକୁ ନେଇକି ଯିବା। ଓକେ, ବର୍ତ୍ତମାନ ଦାଦା ଯିବା ଆଉ ମଟନ ଘୁଗୁନି ଖାଇବା ଆଉ ରିଭ୍ୟୁ ଦେବା କେମିତି କ'ଣ ମଟନ ଘୁଗୁନି ଲାଗୁଛି ଆଉ କେତେ ବର୍ଷର ଘୁଗୁନି ଦୋକାନ। ଓକେ, ଭିଡ଼ିଓ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଚାଲ, ଆଉ ଡେରି କରିବାନି, ଦାଦାକୁ ନେଇ ତୁରନ୍ତ ଯିବା କାଏମା।
ମୁଁ ଆସିକି
ଆଉ ମୁଁ ଜାଣିଛି। ଓକେ, ଚାଲ ଯିବା, ଲେଟ୍ ହେଇଗଲାଣି। ଆଉ ଏଠୁ କେତେ ବାଟ?
ହେବା ଆଗରେ।
କାକୁଡ଼ିକୁଦରୁ ଆସିଥିଲି।
ଆଜ୍ଞା।
କାରଣ ଆମେ ବହୁତ ଦିନ ପୂର୍ବରୁ ମଟନ ଖାଇଥିଲୁ, ବର୍ଷେ ପୂର୍ବରୁ ଏଠିକି ଆସିଥିଲୁ। ଏଠୁ ପ୍ରାୟ 10 କିଲୋମିଟର ହେଇଯିବ କାକୁଡ଼ିକୁଦ।
ଆଜ୍ଞା।
ତ ଆଖପାଖରେ କେଉଁଠି ବି ମଟନ କରୁନାହାନ୍ତି, ମଟନ ଘୁଗୁନି କେଉଁଠି ବି କରୁନାହାନ୍ତି। ତ ଆମକୁ ଗୋଟେ ଭାଇ କହିଲେ।
ଏଇଟା ଆମର କମ୍ ସେ କମ୍ 12-13 ବର୍ଷର ହେଇଗଲାଣି ଦୋକାନଟା। 10 ଟଙ୍କାରୁ ଆରମ୍ଭ କରିକି 40 ଟଙ୍କା ପର୍ଯ୍ୟନ୍ତ ଏଇନା ମଟନ୍ ପ୍ଲେଟ୍ ନେଉଛୁ ରେଟ୍। ଆଉ ତା ମଧ୍ୟରେ ମଧ୍ୟ ଜଳଖିଆ ସବୁ ଆଭେଲେବୁଲ୍ ଅଛି। ଲୋକେସନ୍ଟା ଆମର ହେଉଛି କାଏମା ବ୍ରିଜ୍ ପାଖ ଚାରିଛକି ରାସ୍ତା କହିଲେ, କାଏମା ବ୍ରିଜ୍ ପାଖ କହିଲେ ସମସ୍ତେ ଜାଣିଯିବେ ଏଠି ମଟନ୍।
ବ୍ରହ୍ମବର୍ଦା କତରୁ ଆସିଲେ ଡାହାଣ ସାଇଡ଼୍, ଜାରକାରୁ ଗଲେ ବାଁ ସାଇଡ଼୍, କାଏମା ବ୍ରିଜ୍ ଛକ।
କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି?
ଜଳଖିଆ ହେଉଛି ବରା, ବାଇଗଣୀ, ପିଆଜି, ଆଳୁଚପ, ଡାଲି ବରା।
ଆଚ୍ଛା, ବରା କେତେ ଟଙ୍କା?
ସାଦା ଘୁଗୁନି ହେଉଛି, ଆଳୁ କଷା ହେଉଛି।
ବରା କେତେ ଟଙ୍କା?
ବରା 5 ଟଙ୍କା ଲେଖା।
ପ୍ଲେଟ୍ଟା କେତେ ଟଙ୍କା ନେଉଛନ୍ତି?
ମଟନ ଘୁଗୁନି 10 ଟଙ୍କାରୁ ଅବିକା 40 ଟଙ୍କା ଯାକେ ହେଲାଣି 13 ବର୍ଷ ଭିତରେ।
40 ଟଙ୍କାରେ କେତେ ପିସ୍ ଦେଉଛନ୍ତି ମଟନ?
5 ପିସ୍ ଦେଉଛି।
ଡେଲି କେତେ ମଟନ ଯାଉଛି?
15-20, 15-20 କିଲୋ ଏମିତି ଯାଉଛି। ଫାଷ୍ଟ 2 କିଲୋରୁ ଷ୍ଟାର୍ଟ ହେଇଥିଲା, ତାପରେ ଏବେ ବଢ଼ି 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 ବଢ଼ି
ଆଗେ କିଏ ବାପା କରିଥିଲେ ନା?
ଏ ଭାଇ କରିଥିଲେ।
ଆଜ୍ଞା। ଭାଇ, ତିନିଟା ମଟନ ଘୁଗୁନି ଦେବ ପ୍ଲେଟ୍।
ରାଗ ପଡ଼ିବ।
ହୁଁ।
ତ ଫାଇନାଲି ଆମେ ଖୋଜି ଖୋଜିକି କାଏମାରେ କେଉଁଠି ମଟନ ଏତେ ବେଳେ ଆସି ପହଞ୍ଚିଲୁ। ତ ମଟନ ଘୁଗୁନି ନେଇ ଆଇଛୁ। ତାପରେ ଆମେ ଟେଷ୍ଟ କରି ଦେଖିବା ମଟନ କ'ଣ କୋଉଭଳିଆ ହେଇଛି। ତ ମଟନ ପିସ୍ ବି ବହୁତ ବଡ଼ ବଡ଼ ଅଛି।
ଓକେ, ତ ବର୍ତ୍ତମାନ ମୁଁ ମଟନ ଘୁଗୁନି ଘିତି ଆଣିଲି, ବର୍ତ୍ତମାନ ଖାଇବା, କାରଣ 40 ଟଙ୍କାରେ ଦେଖିବା କେମିତି କ'ଣ ଟେଷ୍ଟ କରୁଛି। ମଟନ ଗୋଟେ ଦେଖିବା, ମଟନ ପିସ୍ଟା ଦେଖିପାରୁଥିବେ, ମଟନ ପିସ୍ଟା ଦେଖିପାରୁଥିବେ, ପୁରା ସିଝି ଯାଇଛି। ଦେଖନ୍ତୁ, ମଟନ ଚର୍ବି ପୁରା ପୁରା ପିଓର ମଟନ, ପୁରା ପ୍ରପରଲି ସିଝିଛି ପୁରା।
ମଟନ ଟେଷ୍ଟ ବି ବହୁତ ଭଲ ଅଛି ଏଠି।
40 ଟଙ୍କାରେ ମଟନ୍ ଆଉ କ୍ୱାଣ୍ଟିଟି ଘୁଗୁନି ଦୁଇଟା ବହୁତ ଭଲ ଅଛି।
ହଁ।
ଆଖପାଖ ଏରିଆରେ ଯେଉଁମାନେ ମଟନ ଘୁଗୁନି ଖାଇବାକୁ ଚାହୁଁଛନ୍ତି, କାଏମା ଆସିକି ଏ ଜାଗାରେ ମଟନ ଘୁଗୁନି ଖାଇକି ଥରେ ଯାଆନ୍ତୁ ଆଉ ଟେଷ୍ଟ କେଉଁ ଭଳିଆ କମେଣ୍ଟରେ କୁହନ୍ତୁ।
ଚାଲ, ବରା ଏବେ ଖାଇବା। ବରା ବି ବହୁତ ଟେଷ୍ଟ ଅଛି, ବହୁତ ସାଇଜ୍ ବଡ଼। ଚପଟା ଦେଖିପାରୁଥିବେ କେଡ଼େ ବଡ଼ ସାଇଜ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ହଁ। ତ ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି କାଏମାରୁ ମଟନ ଘୁଗୁନି। ଆଉ 40 ଟଙ୍କା ପ୍ଲେଟ୍ ଥିଲା। ବହୁତ ମାନେ କ୍ୱାଣ୍ଟିଟି ବଢ଼ିଆ ଥିଲା ଆଉ କ୍ୱାଲିଟି ମଧ୍ୟ। ଆଉ ତା ସହିତ ବରା ଖାଇଲି, ବାଇଗଣୀ ଖାଇଲି ଆଉ ଡାଲି ବରା ଖାଇଲି। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ ତିନିଟା ପ୍ଲେଟ୍ ଖାଇଲୁ, 120 ଟଙ୍କା ନେଲେ। ଆଉ ବରା, ଚପ୍ ଘରିକା ଯେଉଁ ଦେଇଥିଲେ, ସବୁ ଫ୍ରିରେ ଦେଲେ ବୋଧେ। ଠିକ୍ଠାକ୍ ରେଟ୍ ଅଛି। ଯଦି ଆପଣମାନେ ମଟନ ଘୁଗୁନି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କାଏମା ବ୍ରିଜ୍ ପାଖରେ ଥିବା ବଳିଆ ଭାଇଙ୍କ ମଟନ ଘୁଗୁନି ନିଶ୍ଚିନ୍ତ ଖାଇବାକୁ ଯାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆଉ ମଟନ ବି 4-5 ପିସ୍ ଦେଉଛନ୍ତି ଛୋଟ ଛୋଟ, ବହୁତ ବଢ଼ିଆ ପିସ୍ ବି ଦେଉଛନ୍ତି। ମଟନ ବି ବରାବର ସିଝିଛି, ଘୁଗୁନିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye.